ପାକିସ୍ତାନଠୁ ପ୍ରତିଶୋଧ, ଭାରତର ଜେସାକୁ ତେସା ନୀତି। ପାକିସ୍ତାନ ପାଇଁ ବାୟୁସୀମା ବନ୍ଦ, ଜଳପଥରେ ବି ନୋ ଏଣ୍ଟ୍ରି। ପହଲଗାମ ଆକ୍ରମଣ ଘଟଣା ପରେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ କଡ଼ା କଟକଣା ଲଗାଉଛନ୍ତି ଭାରତ ସରକାର। ଏହା ଭିତରେ ମିଳିଛି ବଡ଼ ସୂଚନା। ଜେସାକୁ ତେସା ନୀତି ଆପଣାଇ ଭାରତ ଖୁବ୍ ଶୀଘ୍ର ପାକିସ୍ତାନ ପାଇଁ ବାୟୁ ଓ ଜଳ ସୀମା ବନ୍ଦ କରିପାରନ୍ତି। ଆକାଶ ଓ ସମୁଦ୍ରରେ ଏଣିକି ପାକିସ୍ତାନକୁ ନୋ ଏଣ୍ଟ୍ରି ହୋଇପାରେ। ଯଦି କଟକଣା ଲାଗୁ କରାଯାଏ, ତେବେ ପଡ଼ୋଶୀ ଦେଶକୁ ଭାରି ସମସ୍ୟା ଭୋଗିବାକୁ ପଡ଼ିବ। ଦକ୍ଷିଣ ପୂର୍ବ ଏସିଆ ଦେଶ ଯିବା ପାଇଁ ପାକିସ୍ତାନକୁ ବଡ଼ ସମସ୍ୟା ହେବ। ଚୀନ ଓ ଶ୍ରୀଲଙ୍କା ବାୟୁ ସୀମା ବ୍ୟବହାର କରିବାକୁ ପଡ଼ିବ। ଇନ୍ଧନଠୁ ନେଇ ପାଇଲଟ ଚାର୍ଜ ପାଇଁ ଅଧିକ ଖର୍ଚ୍ଚ ସହିବ। ସମୁଦ୍ର ପଥରେ ନୋ ଏଣ୍ଟ୍ରି କରିପାରନ୍ତି ସରକାର, ଯାହାର ସିଧା ପ୍ରଭାବ ପାକିସ୍ତାନର ବାଣିଜ୍ୟ ଉପରେ ପଡ଼ିବ। ନିକଟରେ ଭାରତ ପାଇଁ ବାୟୁସୀମା ବନ୍ଦ କରିବା ପରେ ପାକିସ୍ତାନକୁ ବଡ଼ କ୍ଷତି ସହିବାକୁ ଯାଉଛି। ଭାରତକୁ ସମସ୍ୟାରେ ପକାଇବାକୁ ଯେଉଁ ଚାଲ ଖେଳିଛି, ଏବେ ସେ ସେଥିରେ ନିଜେ ଫସିବାକୁ ଯାଉଛି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି ପାକିସ୍ତାନ। ଏୟାର ସ୍ପେସ୍ ବନ୍ଦ କରିବା ପରେ ଲାଗିବ ବଡ଼ ଝଟକା। 5 କୋଟି ଡଲାର କ୍ଷତି ସହିବ ପାକିସ୍ତାନ। ଓଭର ଫ୍ଲାଇଟ୍ ଚାର୍ଜ ଆଉ ମିଳିବନି। ଭାରତର ଅଧିକାଂଶ ଏୟାରଲାଇନ୍ସ ଏହି ଫି ଦେଉଥିଲେ। ଭାରତଠୁ ଏକ ତୃତୀୟାଂଶ ଓଭର ଫ୍ଲାଇଟ୍ ଚାର୍ଜ ପାଉଥିଲା ପାକ୍। 2019 ଉରି ଆକ୍ରମଣରେ ପାକିସ୍ତାନ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରି ଫସିଥିଲା। 4 କୋଟି ଡଲାର କ୍ଷତି ସହିବା ପରେ ଭାରତ ପାଇଁ ଏୟାର ସ୍ପେସ୍ ଖୋଲିଥିଲା। ପହଲଗାମ ଆକ୍ରମଣ ଘଟଣା ପରେ ମୋଦି ସରକାର ପାକିସ୍ତାନ ଉପରେ ୱାଟର ଓ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ରାଗରେ ଭାରତ ପାଇଁ ବାୟୁସୀମା ବନ୍ଦ କରିଛି ପାକିସ୍ତାନ। ଏହାର ପରିଣାମ ସ୍ୱରୂପ ଭାରତୀୟ ବିମାନ ଉଡ଼ାଣ ପାଇଁ ଅଳ୍ପ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ତାଠୁ ବି ଅଧିକ ଝଟକା ଲାଗିବ ପାକିସ୍ତାନକୁ। ଆତଙ୍କୀସ୍ତାନ ଉପରେ ଜେସାକୁ ତେସା ନୀତି ଆପଣେଇବା ଜରୁରୀ ହୋଇପଡ଼ିଛି। କଡ଼ା ଜବାବ ଦେବାକୁ ମୋଦି ସରକାରଙ୍କର ରଣନୀତି କ'ଣ ରହିବ, ତା ଉପରେ ସାରା ବିଶ୍ୱର ନଜର। Bureau report, Kanak news.